ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଯାଜପୁର ସହରରେ ଏନେଇ ନିୟମ କଡାକଡି କରିଛି ପରିବହନ ବିଭାଗ। ସମଗ୍ର ରାଜ୍ୟରେ ପାଳନ ହେଉଛି ସଡକ ସୁରକ୍ଷା ମାସ। ଏହି ଅବସରରେ ଗୁରୁବାର ଯାଜପୁରରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଏହାକୁ ଉଦଘାଟିତ କରାଯାଇଛି। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ରଥ ଉଦ୍ଘାଟନ କରିଛନ୍ତି। ଏହି ସଚେତନତା ଶୋଭାଯାତ୍ରାରେ ଯମରାଜ ବେଶରେ ଆସିଥିବା ବ୍ୟକ୍ତି ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ମାନି ଗାଡ଼ି ଚଳାଇବାକୁ ସଚେତନ କରିବା ସହ ଅମାନିଆ ଗାଡ଼ି ଚାଳକମାନଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଥିଲା। ଏକ ଶୋଭାଯାତ୍ରା ମାଧ୍ୟମରେ ସ୍ଥାନୀୟ ଜନସାଧାରଣମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଇଥିଲା।
ପ୍ରଥମେ ସମସ୍ତ ଯାଜପୁରବାସୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଏଣ୍ଟାୟାର ଜାନୁଆରୀ ମାସ ରାଜ୍ୟ ସରକାରଙ୍କର ଡାଇରେକ୍ସନ ହିସାବରେ ସଡକ ସୁରକ୍ଷା ମାସ ହିସାବରେ ପାଳନ ହବ। ଏ ପୁରା ମାସରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବହୁତ ଅଧିକା ଆକାରରେ ହବ ଏବଂ ତା ସହିତ ଯୋଉ ଆୱେରନେସ୍ ଆକ୍ଟିଭିଟିଜ, ଲୋକମାନଙ୍କୁ ରୋଡ ସେଫ୍ଟି ନିୟମ ବିଷୟରେ ଆୱେରନେସ୍ ଏବଂ ଯେମିତି ଆମେ ଜିରୋ ଫାଟାଲିଟି ଆଚିଭ କରିପାରିବା, ସେ ପାଇଁ ଆମର ପ୍ରଚେଷ୍ଟା ରହିବ। ଏସ୍ପେଶାଲି ଆମେ ଯେତେବେଳେ ଦେଖୁଛୁ, ଆକ୍ସିଡେଣ୍ଟ ଗୁଡାକର ମେନ୍ କାରଣ ହଉଛି ଲୋକମାନେ ଡ୍ରଙ୍କ ଡ୍ରାଇଭିଂ କରିବାଟା କିମ୍ବା ୱିଥାଉଟ୍ ହେଲମେଟ ଡ୍ରାଇଭ କରିବାଟା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଡ୍ରଙ୍କ ଡ୍ରାଇଭିଂ ବିଲକୁଲ କରନ୍ତୁ ନାହିଁ ଏବଂ ଯୋଉ ଟୁ ହ୍ୱିଲର ମାନେ ଅଛନ୍ତି, ସେମାନେ ସବୁଠୁ ଭୋଲାଟାଇଲ ଅଛନ୍ତି ରୋଡ ଉପରେ। ଯେତେବେଳେ ସେମାନେ ବିନା ହେଲମେଟ ପିନ୍ଧିକି ଯେତେବେଳେ ଚଲାଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ହେଲମେଟ ପିନ୍ଧିକି ହିଁ ମଧ୍ୟ ଗାଡି ଚଲାନ୍ତୁ। ତା ସହିତ ଯୋଉ ଅନଅଥରାଇଜ ଟ୍ରକ୍ ପାର୍କିଂ ଗୁଡାକ ରହୁଛି, ଅନଅଥରାଇଜ ଏନକ୍ରୋଚମେଣ୍ଟ ଗୁଡାକ ରହୁଛି ଏନ୍ଏଚ୍ ଉପରେ, ଏସବୁ ଉପରେ ଆମର ମ୍ୟାସିଭ ଆକାରରେ ଆକ୍ସନ କାର୍ଯ୍ୟକାରୀ ହବ ଏବଂ ଏ ପୁରା ମାସରେ ଆମେ ରୋଡ ସେଫ୍ଟି ପାଇଁ ଆହୁରି ବେଟର କେମିତି କରିପାରିବା, ସେ ପାଇଁ ଆମେ ଚେଷ୍ଟା କରିବୁ। ତା ସହିତ ମୁଁ ଲୋକମାନଙ୍କୁ ବି ଅନୁରୋଧ କରୁଛି, ଯୋଉ ଆୱେରନେସ୍ ଆକ୍ଟିଭିଟିଜ ହଉଛି ରୋଡ ସେଫ୍ଟି ବିଷୟରେ, ସେଇଟାକୁ ପାଳନ କରନ୍ତୁ ଏବଂ ସେଫ୍ ରୁହନ୍ତୁ ଏବଂ ରୋଡ ଉପରେ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ଭଲରେ ଡ୍ରାଇଭିଂ କରନ୍ତୁ ଏବଂ ସେଫଲି ଫ୍ୟାମିଲି ପାଖକୁ ରିଟର୍ନ ହୁଅନ୍ତୁ।
ସବୁ ଯାଜପୁରବାସୀଙ୍କୁ ବିନମ୍ର ନିବେଦନ କରୁଛି, ଏ ସଡ଼କ ସୁରକ୍ଷା ଅବସରରେ ଏ ମାସ ଯାକ ଆମେ ସଡ଼କ ସୁରକ୍ଷା ପାଳନ କରିବୁ। ଆପଣମାନେ ବିନା ହେଲମେଟରେ ଯାଆନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆଜିଠୁ ଆରମ୍ଭ କରିବାକୁ ଯାଉଛୁ, ବିନା ହେଲମେଟରେ ପେଟ୍ରୋଲ ଦିଆଯିବ ନାହିଁ। ତେଣୁ ଆପଣମାନେ ଥ୍ରୀ ପିଲିୟନ ରାଇଡର ସମସ୍ତ ଟ୍ରାଫିକ ନିୟମକୁ ମାନନ୍ତୁ ଏବଂ ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଯୋଉଥିରେ କି ଆମ ଜିଲ୍ଲା ସଡ଼କ ଦୁର୍ଘଟଣାରେ ବହୁତ ଉପରେ ଅଛି। ଆମେ ତାକୁ ଚେଷ୍ଟା କରିବା କେମିତି କମେଇବା ପାଇଁ। ଆପଣମାନଙ୍କର ସହଯୋଗ ନିହାତି ନିହାତି ଆବଶ୍ୟକ। ତେଣୁ ମୁଁ ପତ୍ରକାର ବନ୍ଧୁ ମାଧ୍ୟମକୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଟ୍ରାଫିକ ନିୟମ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବିନା ହେଲମେଟରେ ପେଟ୍ରୋଲ ଦିଆଯିବ ନାହିଁ। ବିନା ହେଲମେଟ ଧାରୀମାନଙ୍କୁ ନିବେଦନ କରୁଛି, ବିନା ହେଲମେଟରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଆଗରୁ ଏ ନିୟମ ଥିଲା, ଏହାକୁ ଆମେ କଡ଼ାକଡ଼ି ଭାବେ ଆଜିଠୁ ପାଳନ କରିବୁ।
ଦୁର୍ଘଟଣାକୁ ହ୍ରାସ କରିବା ଲକ୍ଷ୍ୟରେ ଏହି ସଚେତନତା ଶୋଭାଯାତ୍ରା ଗୌତମ ବୁଦ୍ଧ ସଂସ୍କୃତି ଭବନରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବହୁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ସମେତ ପରିବହନ ବିଭାଗର କର୍ମଚାରୀ ଏବଂ ଯାଜପୁର ଥାନା ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟପଟେ ଯେଉଁ ବାଇକ୍ ଆରୋହୀ ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ଯଦି ହେଲମେଟ୍ ପିନ୍ଧିନଥିବେ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି କହିଛନ୍ତି ପରିବହନ ବିଭାଗ ଅଧିକାରୀ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।